ନାଫେଡ୍ ପକ୍ଷରୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଝରିଗାଁ ଏବଂ ରାୟଗଡ଼ଠାରେ ମକା ମଣ୍ଡି ଉଦ୍ଘାଟିତ ହୋଇଛି। ଉମରକୋଟ ଆର୍ଏମ୍ସି ୟାର୍ଡରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନାଫେଡ୍ର ସହକାରୀ ଅଧିକାରୀ ଗୋବିନ୍ଦ ମୁର୍ମୁ ଉଦ୍ଘାଟନ କରିଥିଲେ। ନାଫେଡ୍ଠାରୁ ସ୍ଥାନୀୟ ବ୍ୟବସାୟୀମାନେ ଅଧିକ ଦାମରେ ମକା କ୍ରୟ କରୁଥିବାରୁ ତୁରନ୍ତ କେନ୍ଦ୍ର ସରକାର ମକାର ସହାୟକ ମୂଲ୍ୟକୁ ବୃଦ୍ଧି କରିବା ପାଇଁ ସ୍ଥାନୀୟ ଚାଷୀ ଦାବି କରିଛନ୍ତି। ଅନ୍ୟପଟେ ନାଫେଡ୍ ମକା ମଣ୍ଡିରେ କ୍ୱିଣ୍ଟାଲ ପିଛା 2225 ରହିଛି, ତାକୁ ବଢ଼ାଇ 2400 ଟଙ୍କା କରିବା ପାଇଁ ଚାଷୀ ଦାବି କରିଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ମକାର ସହାୟକ ଦର କ୍ୱିଣ୍ଟାଲ ପିଛା 2225 ଟଙ୍କା ଥିବାବେଳେ ଘରୋଇ ବ୍ୟବସାୟୀମାନେ 2300 ଟଙ୍କାରେ ଜମିରୁ କିଣି ଆଣୁଛନ୍ତି।
ଚାଷୀଙ୍କ ପାଇଁ ସୁବିଧା ମାନେ ଏବେ ତ ମକା ବାହାରେ ଅଧିକା ରେଟ୍ରେ ବିକ୍ରି ହେଉଛି। ନେଫେଡ଼ ରଖିଛି 2225 ଟଙ୍କା। ଆଉ ବାହାରେ ଯେଉଁ ବେପାରୀମାନେ ଅକ୍ଟୋବର ମାସରୁ କିଣା ଆରମ୍ଭ କଲେ, 2550ରୁ ଆରମ୍ଭ କରି ବର୍ତ୍ତମାନ 2300ରେ ମକା ବିକ୍ରି ହେଉଛି, କିଣା ବିକା ମକା ହେଉଛି। ତ ବର୍ତ୍ତମାନ ଏଇ ଯେଉଁ ରେଟ୍ରେ ଚାଷୀଙ୍କୁ ପୋଷେଇବନି, ଯେହେତୁ ବାହାରେ ବେଶୀ ରେଟ୍ ଅଛି ଆଉ ବାହାରେ ଚାଷୀ ସୁବିଧାରେ ମକା ବିକ୍ରି କରିପାରୁଛନ୍ତି।
ଯେ ଏବେ ମାର୍କେଟର ଯେଉଁ ଟ୍ରେଣ୍ଡଟା ଆପଣ ଯେଉଁଟା ଆପଣମାନେ ବି ଦେଖୁଥିବେ ଯେ 2300ରୁ 2400 ଟଙ୍କାରେ ରୁଲିଂ କରୁଛି। ତ 2300ରୁ 2400 ଟଙ୍କାରେ ଯଦି ଚାଷୀ ବିକ୍ରି କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ସରକାରଙ୍କର ଉଦ୍ଦେଶ୍ୟ ଅଛି ଯେମିତି ମିନିମମ୍ ସମର୍ଥନ ମୂଲ୍ୟରୁ କମ୍ରେ ଯେମିତି କୌଣସି ଚାଷୀ ବିକ୍ରି ନ କରନ୍ତୁ। ତାଠୁ ଅଧିକ ବିକ୍ରି କଲେ ତ ସେଇଟା ଚାଷୀର ଲାଭ, ଚାଷୀର ଭଲ ପାଇଁ ସେଇଟା। କିନ୍ତୁ ସରକାର ଗୋଟେ ଏଇଟା ସପୋର୍ଟ ସିଷ୍ଟମ ରଖିଛନ୍ତି, ଯେଉଁଟା MSP, minimum ସମର୍ଥନ ମୂଲ୍ୟ ଯେଉଁଟା କୁହାହେଉଛି, ସେଇଟା ଗୋଟେ ସପୋର୍ଟ ସିଷ୍ଟମ ସରକାରଙ୍କ ତରଫରୁ। ତ ନାଫେଡ଼ ଏଇଟାକୁ ଏନସିଓର କରୁଛି ଯେ କୌଣସି ଚାଷୀ ଯେମିତି ତା ତଳକୁ ବିକ୍ରି ନ କରନ୍ତୁ।